ହ୍ୟାଲୋ ପିଲାମାନେ, ଆମେ ଆଜି ଏ ହିରୋର ୟୁନିଟ୍ 2 ଦେଖିବା। ପୂର୍ବ କ୍ଲାସ୍ରେ ଆମେ ୟୁନିଟ୍ 1 ଡିସ୍କସ୍ କରିଦେଇଛନ୍ତି, ତ ଆଜି ଆମେ ୟୁନିଟ୍ 2 ଦେଖିବା। ଠିକ୍ ଅଛି। ଏ ହିରୋ, ଜଣେ ନାୟକ। ୟୁନିଟ୍ 2ରେ କୁହାଯାଇଛି, Swami's father sat gazing gloomily at the newspaper on his lap. ତ ଗ୍ଲୁମିଲି ମିନ୍ସ କମ୍ ଆଲୋକ, ଗେଜିଂ ମିନ୍ସ ନିରେଖି ଚାହିଁ ରହିବା। ତ ସ୍ୱାମୀର ବାପା କ'ଣ କଲେ ନା ସେଇ ଖବରକାଗଜଟିକୁ ନିରେଖି ଚାହିଁ ରହିଲେ, ଯେଉଁଟାକି ତାଙ୍କ କୋଳରେ ଥିଲା, ତାଙ୍କ ଲ୍ୟାପ୍ରେ ଥିଲା। ସ୍ୱାମୀ ପ୍ରେଡ୍ that, ସ୍ୱାମୀ ପ୍ରାର୍ଥନା କଲା ଯେ his father might lift the newspaper. Lift ତ ଉଠାଇବା, ଯଦି ତାଙ୍କ ବାପା ସେଇ ଖବରକାଗଜଟିକୁ ଉଠାଇ ଦିଅନ୍ତେ, ୱାନ୍ସ ଏଗେନ୍, ଆଉ ଥରେ, ଟୁ his face, ତାଙ୍କ ମୁହଁ ସାମ୍ନାକୁ, ସୋ that, ଯାହାଫଳରେ କି, ହି ମାଇଟ୍ ସ୍ଲିପ୍ ଆୱେ, ସେ ହୁଏତ ଶୋଇଯାଆନ୍ତା, ଟୁ his bed, ତାଙ୍କରି ସେଇ ନିଜ ବେଡ଼୍ରେ, ଆଣ୍ଡ ଫେଲ୍ ଆସ୍ଲିପ୍, ଏବଂ ଗଭୀର ନିଦ୍ରାରେ ଶୋଇଯାଆନ୍ତା, before he could be called again, ତ ସେ ତାଙ୍କୁ ଆଉ ଥରେ ଡାକିବା ପୂର୍ବରୁ। ଠିକ୍ ଅଛି। ସ୍ୱାମୀ ପ୍ରାର୍ଥନା କଲା ଯେ ତାର ବାପା ଯଦି ଆଉ ଥରେ କ'ଣ କରନ୍ତି ନା ଖବରକାଗଜଟିକୁ ଉଠାନ୍ତି ତାଙ୍କ ମୁହଁ ଉପରକୁ, ଯାହାଫଳରେ କ'ଣ ହେବ ନା ସେ ତାର he might slip away to his bed, ତାଙ୍କର ବେଡ଼୍କୁ ଚାଲିଯିବ ଏବଂ ଫେଲ୍ ଆସ୍ଲିପ୍, ଏବଂ ଗଭୀର ନିଦ୍ରାରେ ଶୋଇପଡ଼ିବ, before he could be called again, ତାକୁ ଆଉ ଥରେ ତା ବାପା ଡାକିବା ପୂର୍ବରୁ। As if in answer to his prayer, father rustled the newspaper and held it up before his face. As if in answer to his prayer, ତାର ପ୍ରାର୍ଥନାର ଉତ୍ତର ମୁତାବକ, ତାର ପ୍ରାର୍ଥନା ହିସାବରେ, ଫାଦର ରଷ୍ଟଲ୍ଡ ଦ ନ୍ୟୁଜ୍ ପେପର, ବାପା କ'ଣ କଲେ ନା ସେ ଖବରକାଗଜଟିକୁ ଉଠାଇଲେ, and held it up before his face, ଏବଂ ଏକୁ ଉଠାଇ ଧରିଲେ କେଉଁଠି ନା ବିଫୋର୍ his face, ତାଙ୍କ ମୁହଁ ସାମ୍ନାରେ ଧରିବାକୁ ଲାଗିଲେ ବା ଧରିଲେ। And Swami rose silently. ଏଠି ରାଇଜ୍ର V2 rose. ସ୍ୱାମୀ କ'ଣ କଲା ନା ରୋଜ୍ ସାଇଲେଣ୍ଟଲି, ଅତି ନୀରବରେ ଉଠି ପଡ଼ିଲା, ଆଣ୍ଡ ଟିପଟଏଡ୍ ଆୱେ। ଟିପଟ ଅର୍ଥ ନିଜ ଟିପରେ ଚାଲିବା, ଅତ ବିନା ଶବ୍ଦରେ ନିଶବ୍ଦରେ ଚାଲିବାକୁ ଆମେ ଟିପଟଏଡ୍ କହିଥାଉ। And tiptoed away to his bed, ତାର ଖଟିଆ ପର୍ଯ୍ୟନ୍ତ ସେ ପୁରା ଟିପରେ ଅର୍ଥ ନିଶବ୍ଦରେ ଚାଲିଗଲା, ଯେଉଁଟାକି ଇନ୍ the passage, ତା ସେ ଅଗଣା ଭିତରେ ଥିଲା। ତ ଯେଉଁ ତା ଗ୍ରାନି ପାଖେ ସେ ଶୋଉଥିବା ଖଟିଆକୁ ସେ ବିନା ଶବ୍ଦରେ ଧୀରେ ଧୀରେ ଚାଲି ପଳାଇଲା। Granny was sitting up in her bed. ତ ଜେଜେମା କ'ଣ କରୁଥିଲେ? ଗ୍ରାନି ଜଣକ ୱାଜ୍ ସିଟିଂ ଅପ୍, ବସି ରହିଥିଲେ ତାଙ୍କର ଖଟିଆ ଉପରେ, ତାଙ୍କ ବିଛଣା ଉପରେ, ଆଣ୍ଡ ରିମାର୍କଡ, ଏବଂ ଟିକେ ଅବଗତ କରାଇଲେ ବା ଟିକେ ହାଲକା ନୋଟିସ୍ ଦେଲେ। କାହାକୁ କହିଲେ? "Boy, are you already feeling sleepy?" ପୁଅ, ତୁମେ କ'ଣ ଏତିକି ବେଳୁ ନିଦ ଅନୁଭବ କଲଣି କି? Don't you want to hear a story? ତୁମେ କ'ଣ ଆଜି ଗପ ଶୁଣିବା ପାଇଁ ଚାହୁଁନ କି? Swami made wild gesticulation. Means ଅଙ୍ଗଭଙ୍ଗୀ। ଠିକ୍ ଅଛି। Swami made a wild gesticulation, ସ୍ୱାମୀ ଅତି ଜୋରରେ ଗୋଟେ ଅଙ୍ଗଭଙ୍ଗୀ ଦେଖାଇଲା, ଟୁ ସାଇଲେନ୍ସ his ଗ୍ରାନି, ତା ମାଆକୁ ନୀରବତା ରକ୍ଷା କରିବା ପାଇଁ, ତାକୁ ସାଇଲେନ୍ସ କରିବା ପାଇଁ ଗୋଟେ ଅଙ୍ଗଭଙ୍ଗୀ ଦେଖାଇଲା। But that good lady saw nothing. କିନ୍ତୁ ସେଇ ଭଲ ମହିଳା ଜଣକ କିଛି ଦେଖିନଥିଲେ ବା କିଛି ଜାଣିନଥିଲେ। ସ୍ୱାମୀ ଏବଂ ତାଙ୍କ ବାପାଙ୍କର କଥୋପକଥନକୁ ସେ ଆଦୌ ଜାଣିନଥିଲେ। So Swami threw himself on his bed. ତେଣୁ ସ୍ୱାମୀ କ'ଣ କଲା? ଥ୍ରିଉ, ଥ୍ରିଉ ତ ଫିଙ୍ଗିବା, ପକେଇବା। ନିଜକୁ ଫୋପାଡ଼ି ଦେଲା ବା ନିଜକୁ କଚାଡ଼ି ଦେଲା। କେଉଁଠି? ଅନ୍ his bed. ଯାଇ ଲଦି ହେଇକରି ଧାଇଁକିନି ସେ ବେଡ଼୍ରେ ଲୋଟି ପଡ଼ିଲା ବା ଶୋଇପଡ଼ିଲା। And pulled the blanket over his face. ତା ମୁହଁ ଉପରେ ସେଇ ବ୍ଲାଙ୍କେଟ୍ ବା କମ୍ବଳଟିକୁ କ'ଣ କଲା? ପୁଲ୍ ଅର୍ଥ ଘୋଡ଼ାଇ ଦେଲା। ଠିକ୍ ଅଛି। ତା ମୁହଁ ଉପର ପର୍ଯ୍ୟନ୍ତ ଟାଣିଦେଲା ସେଇ କମ୍ବଳଟିକୁ, ପୁରା ସମ୍ପୂର୍ଣ୍ଣ ଶରୀରଟିକୁ କ'ଣ କଲା ନା ଆବୃତ କରିଦେଲା। ଠିକ୍ ଅଛି। ନେକ୍ସଟ ପାରାଗ୍ରାଫ ଦେଖିବା। ଦେଖ, Granny said, "Don't cover your face." ଜେଜେମା କହିଲେ କି "Don't cover your face," ତୁମ ମୁହଁକୁ ଘୋଡ଼ାଅ ନାହିଁ ବା ମୁହଁକୁ ଆବୃତ କର ନାହିଁ। "Are you really very sleepy?" ତୁମେ କ'ଣ ପ୍ରକୃତରେ ବହୁତ ନିଦ ଅନୁଭବ କରୁଛ କି ବା ତୁମକୁ ନିଦ ଲାଗିଲାଣି କି? Swami leaned over and whispered. Swami leaned over ତ ଢୁଳେଇ ପଡ଼ିବା। ସ୍ୱାମୀ ଟିକେ ଢୁଳେଇ ପଡ଼ିଲେ ଏବଂ ହ୍ୱିସ୍ପର୍ଡ, ଏବଂ ଅସ୍ପଷ୍ଟ ସ୍ୱରରେ କହିଲେ ବା କାନକୁହା କଥା ଭଳି ଧୀରେ ଧୀରେ କହିଲେ, "Please, please shut up, Granny." ଦୟାକରି ଦୟାକରି ଟିକେ ନୀରବ ରହିଯାଆନ୍ତୁ, ଟିକେ ଚୁପ୍ ରୁହନ୍ତୁ ଜେଜେମା। "Don't talk to me." ମୋତେ କିଛି ହେଲେ କୁହ ନାହିଁ, ମୋତେ କିଛି ହେଲେ କୁହ ନାହିଁ। "And don't let anyone call me, ଏବଂ କାହାକୁ ମଧ୍ୟ ଲେଟ୍ ତ ଅନୁମତି ଦେବା, ତ କାହାକୁ ହେଲେ ଅନୁମତି ଦିଅ ନାହିଁ ମୋତେ ଡାକିବା ପାଇଁ। ଇଭିନ୍, ଏମିତିକି, if the house is on fire, ଏମିତିକି ଯଦି ଘରେ ନିଆଁ ଲାଗିଯାଏ, ଯଦି ଘର ନିଆଁରେ ପୋଡ଼ିଯାଏ ମଧ୍ୟ, ତା ସତ୍ତ୍ୱେ ମଧ୍ୟ କାହାକୁ ମୋତେ ଡାକିବା ପାଇଁ ଅନୁମତି ଦିଅ ନାହିଁ ବା ଦେବ ନାହିଁ। If I don't sleep at once, ଯଦି I don't sleep at once, ଯଦି ମୁଁ ଏଥର ନ ଶୋଇବି, I shall perhaps die, ମୁଁ ବୋଧହୁଏ ମରିଯିବି ବୋଲି ସେ କହୁଛନ୍ତି। ଯଦି ମୁଁ ନ ଶୋଇବି ଏବେ, ତାହେଲେ ମୁଁ ହୁଏତ ମରିଯିବି ବୋଲି ଜେଜେମାଆଙ୍କୁ ତ ପୁଅ ଜଣାଇଦେଲା। ଠିକ୍ ଅଛି, ସ୍ୱାମୀ ଜଣାଇଦେଲା। He turned over, curled and snored under the blanket till he found his blanket pulled away. He turned over, ସେ ନିଜକୁ କ'ଣ କଲା? ପୁରା ନିଜକୁ ଘୋଡ଼େଇ ଆବୃତ କରିଦେଲା। କର୍ଲଡ, ପୁରା କୁଞ୍ଚିତ ହୋଇ ଜାକି ଜୁକେଇ ଶୋଇଲା। And snored under the blanket, ଏବଂ ଘୁଙ୍ଗୁଡ଼ି ମାରିବାକୁ ଲାଗିଲା ସେଇ ବ୍ଲାଙ୍କେଟ୍ ତଳେ ବା ସେଇ କମ୍ବଳ ତଳେ, ଯେ ପର୍ଯ୍ୟନ୍ତ he found his blanket pulled away, ଯେ ପର୍ଯ୍ୟନ୍ତ କେହି ଜଣେ ତାର କମ୍ବଳକୁ ନ ଟାଣିଛି, ସେ ପର୍ଯ୍ୟନ୍ତ ସେ ସେମିତି ଶୋଇଲା ବା ଅଭିନୟ କରି ଶୋଇବାକୁ ଲାଗିଲା। ଠିକ୍ ଅଛି, ନେକ୍ସଟ ଦେଖିବା। Father was standing over him. "Swami, get up," he said. ତା ବାପା କ'ଣ କଲେ? ୱାଜ୍ ଷ୍ଟାଣ୍ଡିଂ ଓଭର ହିମ୍, ତାଙ୍କ ସମ୍ମୁଖରେ ଆସିକି ଠିଆ ହେଇଥିଲେ ବା ତାଙ୍କ ପାଖରେ ଠିଆ ହେଇଥିଲେ ଏବଂ କହିଲେ, "ସ୍ୱାମୀ, ଗେଟ୍ ଅପ୍" ବୋଲି ସେ କହିଲେ, ସ୍ୱାମୀ ଉଠିଯାଅ ବୋଲି କହିଲେ। He looked like an apparition in the semi darkness of the passage. He looked like, ସେ ଦେଖାଯାଉଥିଲେ କିଭଳି ନା, ଆନ୍ ଆପାରିସନ୍, ଗୋଟେ ଛାୟା ଭୂତ ଭଳି ଦେଖାଯାଉଥିଲେ, ଇନ୍ the semi darkness, ସେଇ ଝାପ୍ସା ଅନ୍ଧାରରେ। ତ ଅଧା ଆଲୁଅ ଅଧା ଅନ୍ଧାର, ସେମି ଡାର୍କନେସ୍ ଆମେ କହିଥାଉ ଝାପ୍ସା ଅନ୍ଧାର। ତ ସେଇ ଝାପ୍ସା ଅନ୍ଧାରରେ ସେ ଗୋଟେ ଭୂତ ଭଳି ପ୍ରତୀତ ହେଉଥିଲେ, ହେଲା କି? ଯିଏକି ସେଇ ପ୍ୟାସେଜରେ ତାଙ୍କର ବେଡ଼୍ ପାଖରେ ଠିଆ ହେଇଥିଲେ ତାଙ୍କ ବାପା ଜଣଙ୍କ, ତାଙ୍କୁ ଜଣେ ଭୂତ ଭଳି ଅନୁଭବ ହେଉଥିଲେ। Which was dimly lit up, ତ ଯେଉଁ ପ୍ୟାସେଜଟା କି ବା ଯେଉଁ ଅଗଣାଟା ତାଙ୍କର, which was dimly lit up by light reaching there from the hall lamp, ତାଙ୍କର ହଲ୍ ଲ୍ୟାମ୍ପ ବା ସେଇ ତାଙ୍କ ହଲ୍ର ଯେଉଁ ବତି ଜଳୁଥିଲା, ସେଇଥିରୁ ହାଲକା ଲାଇଟ୍ ସେଠି ଯାଇ ପହଞ୍ଚୁଥିଲା ବା ଅଳ୍ପ ଆଲୋକ ସେଠି ପହଞ୍ଚୁଥିଲା ଏବଂ ସେ ଅଳ୍ପ ଆଲୋକ ଦ୍ୱାରା ଯିଏକି ଡିମ୍ଲି, ଅତି ନିମ୍ନ ଆଲୋକ, ନିମ୍ନ ଭାବରେ ଆଲୋକିତ ହେଉଥିଲା। ତ ତାଙ୍କ ଅଗଣାର ଯେଉଁ ଲାଇଟ୍ ଜଳୁଥିଲା, ଲ୍ୟାମ୍ପଟି ଜଳୁଥିଲା, ତାର ଆଲୋକରେ ଝାପ୍ସା ବା ଅଳ୍ପ ଆଲୋକିତ ହୋଇଥିବା ସେଇ ପ୍ୟାସେଜଟିରେ ତାଙ୍କ ବାପା କ'ଣ କରୁଥିଲେ ନା ଗୋଟେ ଭୂତ ଭଳି ଅଧା ଦେଖାଯାଉଥିଲେ ବା ଝାପ୍ସା ଝାପ୍ସା ଦେଖାଯାଉଥିଲେ। ଠିକ୍ ଅଛି, ତ କ'ଣ ହେଲା ନେକ୍ସଟ ଦେଖିବା। Swami stirred and groaned as if in sleep. ତ ସ୍ୱାମୀ କ'ଣ କଲା? ଷ୍ଟିର୍ଡ ଆଣ୍ଡ ଗ୍ରୋନ୍ଡ ହେଲା କି? ତ ଷ୍ଟିର୍ଡ ତ ଆଲୋଡ଼ିତ ହେଲା, ଟିକେ ଶରୀରକୁ ଏକଡ଼ ସେକଡ଼ ହେଲା, ଆଣ୍ଡ ଗ୍ରୋନ୍ଡ, ଏବଂ ନିଦ କିଛି କହିଲା ଭଳି, କିଛି ଶବ୍ଦ କଲା ଭଳି ହେଲା, ଆଜ୍ ଇଫ୍, ଯେପରିକି, ଇନ୍ ସ୍ଲିପ୍, ସତେ ଯେମିତି ସେ ଶୋଇଯାଇଛି, ତ ସେମିତି ସେ ନିଦ କିଛି କହିଲା ଭଳି ଏପାଟ ସେପଟ କିଛି ଅଭିନୟ କରିବାକୁ ଲାଗିଲା। ଫାଦର ସେଡ୍, ବାପା କହିଲେ କି, "Get up, Swami." ସ୍ୱାମୀ ଉଠିଯାଅ। ଗ୍ରାନି ପ୍ଲିଡେଡ଼, ଗ୍ରାନି ଅନୁରୋଧ କଲେ, "Why do you disturb him?" ତୁମେ କାହିଁକି ତାଙ୍କୁ ବ୍ୟାଘାତ ସୃଷ୍ଟି କରୁଛ, ତୁମେ କାହିଁକି ତାଙ୍କୁ ହଇରାଣ କରୁଛ ବୋଲି ଜେଜେମା କହିଲେ। ଠିକ୍ ଅଛି, ତାଙ୍କ ବାପା କହୁଛନ୍ତି କି, "Get up, Swami," he said for the fourth time. ଚତୁର୍ଥ ଥର ପାଇଁ ସେ କହିଲେ କି ସ୍ୱାମୀ ଉଠିଯାଅ। And Swami got up. ସ୍ୱାମୀ ଉଠିଯାଅ। Father rolled up his bed. ତ ତାପରେ କ'ଣ ହେଲା ନା father rolled up his bed, ତାଙ୍କର ସେ ଯେଉଁ ବିଛଣାକୁ ବା ତାଙ୍କର ମସିଣାକୁ ତାଙ୍କ ବାପା କ'ଣ କଲେ? ଗୁଡ଼େଇବାକୁ ଲାଗିଲେ। Took it under his arm, ତାଙ୍କ ନିଜ ବାହୁ ତଳେ ତାକୁ ରଖିଲେ ବା କାଖରେ ଜାକିଲେ। ଆଣ୍ଡ ସେଡ୍, ଏବଂ କହିଲେ, "Come with me." ମୋ ସହିତ ଆସ। Swami looked at Granny. ତ ସ୍ୱାମୀ ସେଠି କ'ଣ କଲା ନା ଲୁକ୍ଡ ଆଟ୍ ଗ୍ରାନି, ତା ଜେଜେମା ଆଡ଼କୁ ଟିକେ ଚାହିଁଲା। ହେଜିଟେଟେଡ଼ ଫର୍ ଏ ମୋମେଣ୍ଟ, ସେଇଟା ତ ଦ୍ୱିଧା ପ୍ରକାଶ କରିବା, ତ ଦ୍ୱିଧାଗ୍ରସ୍ତ ହେବା। ଫର୍ ଏ ମୋମେଣ୍ଟ, କିଛି ମୁହୂର୍ତ୍ତ ପାଇଁ ଟିକେ ଦ୍ୱିଧାଗ୍ରସ୍ତ ହେଲା ବା ଅରାଜି ହେଲା। ଆଣ୍ଡ ଫଲୋଡ଼ his father, ଏବଂ ତାପରେ ବାପାଙ୍କୁ ଅନୁକରଣ କଲା ବା ବାପାଙ୍କ ପଛେ ପଛେ ଧାଇଁଲା। ଇଣ୍ଟୁ ଦ ଅଫିସ୍ ରୁମ୍, ତାଙ୍କର ସେ ଅଫିସ୍ ଘରକୁ ଧାଇଁଲା। ତ ସେ ପ୍ରଥମେ ଅମଙ୍ଗ ହେଉଥିଲା, ତ ତାପରେ ବାଧ୍ୟ ହୋଇ କ'ଣ କଲା? ଉପାୟ ଶୂନ୍ୟ ହୋଇ ବାପାଙ୍କ ପଛେ ପଛେ ଅଫିସ୍ ଘରକୁ ଧାଇଁବାକୁ ଲାଗିଲା। On the way he threw a look of appeal at his mother and she said. On the way, ତ ସେଇ ଗ୍ରାନିଙ୍କ ପାଖରୁ ଅଫିସ୍ ଘର ଯିବା ବାଟରେ, ହି ଥ୍ରିଉ ଏ ଲୁକ୍, ସେ ଗୋଟେ ଚାହାଣୀ ପକାଇଲା କୁଆଡ଼କୁ? Of appeal at his mother, ତାଙ୍କ ମାଆଙ୍କୁ ଟିକେ ହାଲକା ଠାଣି ଦେଲା, ଅପିଲ୍ କରେଇଲା କି କାଳେ ସେ କିଛି ସହାୟତା କରିବେ କି, ସେଥିପାଇଁ ସେ ଟିକେ ଠାଣି ଦେଲା। ଏବଂ ସେଇ ଠାଣିରେ କ'ଣ ହେଇଛି? ଆଣ୍ଡ ସି ସେଡ୍, ଏବଂ ସେଇ ମା ଜଣକ କହିଲେ, Why do you take him to the office room? ତୁମେ ତାଙ୍କୁ କାହିଁକି ସେ ଅଫିସ୍ ଘରକୁ ନେଉଛ? He can sleep in the hall, I think. ମୁଁ ଭାବୁଛି ସେ ଏଇ ହଲ୍ରେ ବି ଶୋଇପାରିବ। I don't think so, Father said. ବାପା କହିଲେ, ନା, ମୁଁ ସେମିତି ଭାବୁନି। And Swami walked behind him. ସ୍ୱାମୀ ତାଙ୍କ ପଛେ ପଛେ ଚାଲିଲା, ସ୍ଲୋଲି ୱିଥ୍ ବୋଡ୍ ହେଡ଼୍। ତାଙ୍କ ମୁଣ୍ଡ ନୁଆଇକିରି ବାପାଙ୍କ ପଛେ ପଛେ ଚାଲିଲା, କାରଣ ସେ ଉପାୟ ଶୂନ୍ୟ ହେଲା। ବାପା ଜବରଦସ୍ତ ତାକୁ ଉଠାଇ ଆଣିଲେ। ଜେଜେମା ମଧ୍ୟ ଅଟକେଇ ପାରିଲେନି। ତାଙ୍କ ମାଆଙ୍କ ଆଡ଼କୁ ସେ ଦୃଷ୍ଟି ଦେଲେ। ତାଙ୍କ ମାଆ ମଧ୍ୟ କହିଲେ, ସେଇଠି ଶୁଅନ୍ତୁ। କିନ୍ତୁ ବାପା କହିଲେ, ନାଇଁ, ମୋତେ ସେମିତି ଠିକ୍ ଲାଗୁନି। ତ ଶେଷରେ ସେ ତାଙ୍କୁ ଅଫିସକୁ ନେଇଯାଉଛନ୍ତି ଏବଂ ସ୍ୱାମୀ ନିରୁପାୟ ହେଇ ତାଙ୍କ ପଛରେ ମୁଣ୍ଡ ନୁଆଇକିରି ମଧ୍ୟ ଅଫିସ ଚାଲି ଚାଲି ଯାଉଛି। ଠିକ୍ ଅଛି, ଦେଖିବା ନେକ୍ସଟ ପାରାଗ୍ରାଫ କ'ଣ କହୁଛି। ନେକ୍ସଟ କୁହାଯାଇଛି, "Let me sleep in the hall, Father," Swami pleaded. ସ୍ୱାମୀ ଅନୁରୋଧ କଲା, "Let me sleep in the hall." ମୋତେ ଏଇ ହଲ୍ ଶୋଇବା ପାଇଁ ମୋତେ ଅନୁମତି ଦିଅନ୍ତୁ ବାପା। Your office room is very dusty. ତୁମର ଅଫିସ୍ ରୁମ୍ଟି ଭାରି ଡଷ୍ଟି ହେଇଛି, ମଇଳା ହେଇଛି। And there may be scorpions. Scorpion ଅର୍ଥ କଙ୍କଡ଼ା ବିଛା। ତ there may be scorpions behind your law books. ତୁମର ଯେଉଁ ଆଇନ ବହି ରହିଛି, ଲ ବୁକ୍ସ ରହିଛି, ତା'ର ପଛରେ ବା ତା ଭିତରେ ହୁଏତ ସ୍କର୍ପିଅନ୍ ମାନେ କଙ୍କଡ଼ା ବିଛା ଲୁଚିକି ଥିବେ। There are no scorpions, little fellow. Fellow means ଅନୁଗାମୀ, ଅର୍ଥ ହେ ମୋର ଜୁନିୟର ବା ହେ ମୋର ଅନୁଗାମୀ। ସେଠି ସ୍କର୍ପିଅନ୍ ଅର୍ଥ କେହି ନାହାନ୍ତି, ସେଠି ଆଦୌ କେହି ହେଲେ କଙ୍କଡ଼ା ବିଛା ନାହାନ୍ତି। Sleep on the bench if you like. ଯଦି ତୁମେ ଚାହଁ, ତୁମେ ବେଞ୍ଚରେ ମଧ୍ୟ ଶୋଇପାରିବ। Can ଫ୍ଲୋରରେ ନ ଶୋଇ ବେଞ୍ଚରେ ଶୋଇପାରିବ। Can I have a lamp burning in the room? ତ ସ୍ୱାମୀ କହୁଛି କି, can I have a lamp burning in the room? ମୁଁ କ'ଣ ଘରେ ଗୋଟେ ଲ୍ୟାମ୍ପ ଜାଳିପାରିବି କି? No, you must learn not to be afraid of darkness. ବାପା କହିଲେ କି ନା, you must learn, ତୁମେ ନିଶ୍ଚୟ ଶିକ୍ଷା କରିବା ଉଚିତ, not to be afraid of darkness, ଯେ ଅନ୍ଧକାରକୁ ନ ଡରିବା ପାଇଁ। ଆଫ୍ରେଡ୍ ଭୟଭୀତ ହେବା। ଅନ୍ଧକାରକୁ ଭୟ ନ କରିବା ପାଇଁ ତୁମେ ନିଶ୍ଚୟ ଶିକ୍ଷା କରିବା ଉଚିତ। It is only a question of habit. ଅଭ୍ୟାସ, ହାବିଟ୍ ମିନ୍ସ ଅଭ୍ୟାସ। ସେ କହୁଛନ୍ତି କି it is only a question of habit. ଏହା ହେଉଛି ହାବିଟ୍ ମିନ୍ସ ଅଭ୍ୟାସ। ଏହା ହେଉଛି ଅଭ୍ୟାସର ପ୍ରଶ୍ନ। ଏହା ହେଉଛି କେବଳ ଅଭ୍ୟାସର ଏକ ପ୍ରଶ୍ନ। You ମାନେ ଆମେ ଯେତେ ଅଭ୍ୟାସ କରିବା, ଆମ ଭିତରେ ସେତେ ଭୟ ଦୂରୀଭୂତ ହୋଇପାରିବ। You must cultivate good habits. ତୁମେ ନିଶ୍ଚୟ ରୂପେ ଭଲ ଅଭ୍ୟାସକୁ ସଂଗ୍ରହ କରିବା ଉଚିତ, କଲ୍ଟିଭେଟ୍ କରିବା ଉଚିତ, ସାଉଁଟିବା ଉଚିତ। ତୁମେ ଭଲ ଅଭ୍ୟାସକୁ ସାଉଁଟିବା ଉଚିତ। Will you at least leave the door open? ସେ କହିଲା କି will you at least leave the door open? ତ ମୋତେ କେବଳ ଏଇ ଯେଉଁ ଡୋର୍ଟିକୁ ଓପନ୍ ରଖିବା ପାଇଁ ଛାଡ଼ିବ କି? ବା ମୋତେ କିଛି ତ ଅଧିକାର ଦେଉନାହଁ, ମୋତେ ଏଇ ଗୋଟିଏ କଥା ମାନିବ କି? ମୋତେ ଏଇ ଡୋର୍ ଖୋଲା ରଖିବା ପାଇଁ ଛାଡ଼ିବ କି ବା ସୁଯୋଗ ଦେବ କି? ଅଲ୍ ରାଇଟ୍, ଠିକ୍ ଅଛି। ବଟ୍ ପ୍ରମିଜ୍ you, କିନ୍ତୁ ମୋତେ ପ୍ରତିଜ୍ଞା କର ଯେ you will not roll up your bed, ତୁମେ ତୁମର ବିଛଣାକୁ ନ ଗୁଡ଼େଇ ବା ଗୁଡ଼େଇବ ନାହିଁ, and go to your granny's side at night. ମାଆଙ୍କ ପାଖକୁ ରାତିରେ ଯିବ ନାହିଁ। ତୁମେ ତୁମ ବିଛଣା ଗୁଡ଼େଇ ଦେଇ ରାତିରେ ଜେଜେମା ପାଖକୁ କେବେ ଯିବ ନାହିଁ ବୋଲି ମୋତେ ଶପଥ କର ବା କଥା ଦିଅ, ପ୍ରମିଜ୍ କର। If you do, ଯଦି ତୁମେ ଏପରି କର, ମାଇଣ୍ଡ you, ଏହା ମନେ ରଖ ଯେ I will make you the laughing stock of your school. ମୁଁ ତୁମ ବିଦ୍ୟାଳୟରେ ତୁମକୁ କ'ଣ କରିବି? ଗୋଟେ ଲାଫିଂ ଷ୍ଟକ୍ ଦେବି, ତୁମକୁ ଗୋଟେ ସମାଲୋଚନା କରିବି, କମେଣ୍ଟ କରାଇବି, ଗୋଟେ ଥଟ୍ଟା ମଜା କରାଇବି, ତୁମକୁ ଲାଫିଂ ଥଟ୍ ଦେବି, ଲୋକ ହସା କରାଇବି। ଠିକ୍ ଅଛି। Swami felt cut off from humanity. ସ୍ୱାମୀ ଅନୁଭବ କଲା ଯେ ମାନବିକତାର ଶୂନ୍ୟ ବା ଏଠି ମାନବିକତା ନାହିଁ। ସେ ବହୁତ ଚିଡ଼ିଗଲାଣି ସେ। He was pained and angry. ସେ ପୁରା ଯନ୍ତ୍ରଣା ଜର୍ଜରିତ, ସେ ପୁରା କ'ଣ କଲା ନା, he was pained and angry. ସେ ପୁରା ଯନ୍ତ୍ରଣାରେ ଜର୍ଜରିତ ହେଲା ଆଣ୍ଡ କ୍ରୋଧିତ ହେଇଗଲା। He did not like the strain of cruelty. He did not like, ସେ ଆଦୌ ପସନ୍ଦ କରୁନଥିଲା, ଯେଉଁ ଷ୍ଟ୍ରେନ୍ ଚାପ ବା ଚାପଗ୍ରସ୍ତ, କ୍ରୁଏଲ୍ଟି ନିଷ୍ଠୁରତା। ତ ବାପାଙ୍କର ଏଇ ଯେଉଁ ତାଙ୍କ ପ୍ରତି ଯେଉଁ ଚାପ ପ୍ରୟୋଗ କରୁଥିଲେ, ଏଇ ପ୍ରେସରକୁ ଏବଂ ଏଇ ଯେଉଁ ନିଷ୍ଠୁରତାକୁ ସେ ଆଦୌ ପସନ୍ଦ କରୁନଥିଲା। He saw in his father's nature and ସେ କ'ଣ କଲା? He did not like the strain of cruelty he saw in his father's nature. ତ ବାପାଙ୍କର ଯେଉଁ ନେଚର୍ ବା ପ୍ରକୃତି ଭିତରେ ସେ ଏଭଳି କେବେ ଦେଖିନଥିଲା। He hated the newspaper. ସେ କ'ଣ କଲା? He hated the newspaper. ସେ ସେଇ ଖବରକାଗଜକୁ ଘୃଣା କଲା। For printing the tiger story. ଯିଏକି ଏଇ ବାଘର ଗଳ୍ପକୁ ବା ବାଘର କଥାଟିକୁ ଯିଏ ଛାପିଥିଲେ, ତାଙ୍କୁ ସେ ଘୃଣା କରିବାକୁ ଲାଗିଲା। He wished that the tiger had not spared the boy. He wished that, ଏବଂ ସେ ଏକଥା ମଧ୍ୟ ଇଚ୍ଛା କରୁଥାଏ ବା ଏକଥା ମଧ୍ୟ ଭାବିଲା ଯେ the tiger had not spared the boy, ସେ କେବେ ହେଲେ ସେଇ ବୟଟିକୁ ଛାଡ଼ି ନଥିବ, who did not appear to be a boy after all but a monster. ଯିଏକି ସାଧାରଣ ବାଳକ ନଥିବ, ବରଂ କ'ଣ ଥିବ? After all but a monster, ଗୋଟେ ରାକ୍ଷସ ବା ପିଶାଚ ହେଇଥିବ। ଠିକ୍ ଅଛି।
ତେଣୁ ସେଇଭଳି ସେ ହେଇଥିବ, ସାଧାରଣ ବାଳକ ହେଇନଥିବ ବୋଲି ସେ ମନେ ମନେ ଭାବିଲା। ଠିକ୍ ଅଛି, ଏଠି ସରିଯାଇଛି ଆମର ୟୁନିଟ୍ 2। ତ ନେକ୍ସଟ ୟୁନିଟ୍ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଏଠି କ୍ଲାସ୍କୁ ଏଣ୍ଡ କରିବା। ଯଦି କାହାର କିଛି ବି ଡାଉଟ୍ ଥିବ ତ କମେଣ୍ଟ ଲେଖିପାରିବ। ଠିକ୍ ଅଛି, thanks.